ଶାଗୁ ଖିରି ଦେହ ପାଇଁ ବହୁତ ଭଲ ହୋଇଥାଏ। ଶାଗୁ ଖିରି ଖାଇଲେ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ଶାଗୁ ଖିରି କେବଳ ପୂଜା ବ୍ରତରେ ନୁହେଁ, ଯେକୌଣସି ପର୍ବପର୍ବାଣୀରେ ବା ଘରେ ଗେଷ୍ଟ ଆସିଲେ ବନେଇ ଏନ୍ଜୟ କରିପାରିବେ। ଏମିତିରେ ଆମେ ଶାଗୁ ବିଭିନ୍ନ ପ୍ରକାର ରେସିପି ତିଆରି କରିଥାଉ, ତ ଆଜି ଟିକେ ଡିଫରେଣ୍ଟ ଅଛି। ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଶାଗୁ ଖିରି ପାଇଁ ପ୍ରଥମେ ଆମେ ଶାଗୁ ଦାନା ନେବା। ମୁଁ ଏଠି ବଡ଼ ସାଇଜ୍ର ଶାଗୁ ଦାନା ନେଇଛି। ବଡ଼ ଦାନା ବାଲା ଶାଗୁ ନେଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଚାହିଁଲେ ବି ଛୋଟ ଦାନା ଶାଗୁ ନେଇପାରିବେ। ଏଠି ଗୋଟେ ମେଜରମେଣ୍ଟ କପ୍ରେ 1 କପ୍ ଶାଗୁ ଦାନା ନେଇଛି। ଆପଣମାନେ ଚାହିଁଲେ ନିଜ ନିଜର କ୍ୱାଣ୍ଟିଟି ହିସାବରେ ନେଇପାରିବେ। ତ ବଡ଼ ଦାନା ବାଲା ଶାଗୁ ତ ଭିଜିବା ପାଇଁ ଟାଇମ୍ ଲାଗିବ। ମୁଁ ଏଠି 15-20 ମିନିଟ୍ ପାଇଁ ପାଣି ଦେଇ ଆକୁ ଘୋଡ଼ଣୀ ଦେଇ ଭିଜିବା ପାଇଁ ଛାଡ଼ିଦେଲି। 15-20 ମିନିଟ୍ ପରେ ଦେଖନ୍ତୁ, ଆମର ଶାଗୁ ଦାନା ବଢ଼ିଆ ଭାବରେ ଡବଲ୍ ହୋଇଯାଇଛି ଫୁଲିକି। ଶାଗୁର ଦାନା ପୁରା ବଡ଼ ବଡ଼ ଟାଇପ୍ର ହେଇଯାଇଛି। ଦେଖିଲେ ଆପଣମାନେ ଜାଣିପାରୁଥିବେ। ଶାଗୁ ଦାନା ଆମର ଭିଜିଛି କି ନାହିଁ, ଏମିତି ହାତରେ ନେଇକି ଚିପକି ଦେଖିଲେ ତ ଦେଖିପାରୁଥିବେ, ପୁରା ମେଲ୍ଟ ହେଇଯାଉଛି। ତ ଏବେ ଜାଣିବା ଆମର ଶାଗୁ ଦାନା ପୁରା ପରଫେକ୍ଟ ହେଇଯାଇଛି, ପୁରା ଭିଜି ଯାଇଛି। ନେକ୍ସଟ ପ୍ରୋସେସ୍ ହେଲା ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲା ପରେ 2 ଚାମଚ ଘିଅ ଦେଇଦେବା ବା ତେଲ ଦେଇଦେବା। ଘିଅ ଦେଲେ ଟେଷ୍ଟ ଦୁଇ ଗୁଣା ହୋଇଥାଏ କ୍ଷୀରିର ଆଉ ବହୁତ ବଢ଼ିଆ ଲାଗିଥାଏ। ତ ଘିଅ ଦେଲେ ବହୁତ ବଢ଼ିଆ ହେବ। କିଛି ଡ୍ରାଏ ଫ୍ରୁଟ୍ସ ଭାଜି ନେଉଛି। ଆପଣମାନେ ଚାହିଁଲେ ନିଜ ନିଜର ପସନ୍ଦ ମୁତାବକ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଡ୍ରାଏ ଫ୍ରୁଟ୍ସ ପକାଇଲେ ତ କ୍ଷୀରର ଟେଷ୍ଟ ବଢ଼ିଆ ଲାଗିଥାଏ। ଏହାକୁ ଆମେ 1 ମିନିଟ୍ ପାଇଁ ଭାଜି ନେବା। ହାଲକା ଟିକେ ବ୍ରାଉନ୍ କଲର୍ ଆସିଲେ ଏହାକୁ ଆମେ କାଢ଼ି ନେବା ଅନ୍ୟ ଏକ ଜାଗାକୁ। ଭାଜିଲା ସମୟରେ ବାସ୍ନା ଏମିତି ଆସୁଥାଏ, ବହୁତ ବଢ଼ିଆ ବାସ୍ନା ଆସୁଥାଏ। କିଛି ଡ୍ରାଏ ଫ୍ରୁଟ୍ସ ପକାନ୍ତୁ, ବହୁତ ବଢ଼ିଆ ଲାଗିବ କ୍ଷୀରି। ଦେଖନ୍ତୁ, ଘିଅ ଆମର ବଳକା ରହିଛି। ତ ସେଇ ଘିଅରେ ଆମେ ଶାଗୁଦାନାକୁ ଦୁଇ ତିନି ଥର ଧୋଇ ନେଇଥିବା, ତ ସେଇ ଶାଗୁଦାନାକୁ ଆମେ ଦେଇଦେବା। ହାଲକା ଟିକେ ଭାଜି ନେବା। ଏବେ ଆମେ ବଏଲ୍ ହେଇଥିବା କ୍ଷୀରକୁ ଦେଇଦେବା। ମୁଁ ଏଠି 500 ଗ୍ରାମ ପାଖାପାଖି କ୍ଷୀର ନେଇଛି। ଅଧ ଲିଟର କ୍ଷୀରକୁ ଏଠି ଦେଇଦେବା। ଏବେ ଆମେ ଭଲସେ ଗୋଳେଇ ନେବା। ଶାଗୁଦାନା କ୍ଷୀର ଭଲ ଭାବରେ ମିଶିଯିବ। ତ ଆମେ ବଡ଼ ଦାନା ଶାଗୁ ନେଇଛୁ, ତ ଏହାକୁ ସିଝିବା ପାଇଁ ଟିକେ ଘୋଡ଼ଣୀ ଦେଇଦେବା। ଏମିତି ଆମର ଶାଗୁଟା 50% ସିଝିଯିବ। ଶାଗୁଦାନା ବେଶୀ ସମୟ ପାଇଁ ସିଝେଇବାନି, ତ ଭଲ ଲାଗିବ ନାହିଁ। 50% ଶାଗୁ ହେଇଗଲା ପରେ ଆମେ ଏହାକୁ ଘୋଡ଼ଣୀ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ଶାଗୁର ଦାନା କେମିତି ପୁରା ଗୋଟା ଗୋଟା ହିଁ ରହିଛି, ପୁରା ମେଲ୍ଟ କରିବାକୁ ଦେଇନାହିଁ। ଶାଗୁ ଦାନା ମେଲ୍ଟ ହେଲେ ଭଲ ଲାଗିବ ନାହିଁ। ପରସେଣ୍ଟ କୁକ୍ କରିନେବା। ଯେହେତୁ ଆମେ ବିନା ମିଲ୍କ ମେଡ଼୍ ବାଲା ଶାଗୁ ବନାଉଛୁ, ତ ସେଥିଲାଗି ଏଠି ଟିକେ ବଢ଼ିଆ ସୁନ୍ଦର ଦେଖାହେବା ପାଇଁ ତ ଏଠି ମୁଁ ଦେଇଦେଇଛି ଚାମଚ କ୍ଷୀରରେ ୟେଲୋ ବାଲା କଲର୍ ଦେଇକି, ଫୁଡ଼୍ କଲର୍ ଦେଇକି ଏହାକୁ ଟିକେ ଭଲସେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, କଲର୍ କେତେ ବହୁତ ସୁନ୍ଦର ଦେଖାଯାଉଛି। ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ ସବୁତକ ଦେଇଦେବା। ଏହାକୁ ଦେଇକି ଭଲସେ ପୁରା ଗୋଳେଇ ନେବା। ହାଫ୍ କପ୍ ଚିନି ଦେଇଦେଉଛି। ଆପଣମାନେ ବେଶୀ ମିଠା ଚାହୁଁଥିଲେ ତ ବେଶୀ ମିଠା ଦେଇପାରିବେ, କମ୍ ମିଠା ଚାହୁଁଥିଲେ ତ ଅଳ୍ପ ଚିନି ଦେଇପାରିବେ। ଏସବୁକୁ ଦେଇ ଭଲସେ ଗୋଳେଇ ନେବା। 1 ମିନିଟ୍ ପାଇଁ ଭଲସେ ପୁରା ଫୁଟେଇ ନେବା, ଯେମିତି ଶାଗୁ କ୍ଷୀରି ଆଉ ଡ୍ରାଏ ଫ୍ରୁଟ୍ସ ପୁରା ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ଆମର ଶାଗୁ କ୍ଷୀରି ପ୍ରସ୍ତୁତ ହୋଇଗଲା ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଆମର ଶାଗୁ କ୍ଷୀରି ହେଇଯାଇଛି। ଦେଖିବା ପାଇଁ ଯେମିତି ବହୁତ ସୁନ୍ଦର ଦେଖାଗଲା, ତ ଖାଇବା ପାଇଁ ସେତିକି ବି ଟେଷ୍ଟ ଥିଲା। ଆମେ ଅଲଗା ଏକ ଜାଗାକୁ କାଢ଼ି ନେବା। ଶାଗୁଦାନାର କ୍ଷୀରି ଆଉ ଟିକେ ବଢ଼ିଆ ଟେଷ୍ଟ ପାଇଁ, ତ ସ୍ୱାଦ ବଢ଼ାଇବା ପାଇଁ ତ ମୁଁ ଏଠି କିଛି ଫ୍ରୁଟ୍ସ କାଟି ଦେଇ ଦେଇଛି। ଆପଣମାନେ ଚାହିଁଲେ ନିଜ ପସନ୍ଦ ମୁତାବକ ଫ୍ରୁଟ୍ସ ଦେଇପାରିବେ ବା ସ୍କିପ୍ କରିପାରିବେ। ତ ଏମିତିରେ ହିଁ ଶାଗୁ କ୍ଷୀରି ବହୁତ ବଢ଼ିଆ ଲାଗିଥାଏ। ବିନା ଫ୍ରୁଟ୍ସରେ ବି ଆମେ ଖାଇପାରିବା। ଏତିକି ଛୋଟ ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି। ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ତ ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।